ଆଜିଠାରୁ ଆରମ୍ଭ ହେଉଛି ସପ୍ତଦଶ ବିଧାନସଭାର ପ୍ରଥମ ତଥା ବଜେଟ୍ ଅଧିବେଶନ। ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହୋଇଥିଲା। 23 ତାରିଖରେ ଉପବାଚସ୍ପତି ପଦ ପାଇଁ ନିର୍ବାଚନ ଘୋଷଣା କରାଯିବ। 24 ତାରିଖରେ ଉପବାଚସ୍ପତି ନିର୍ବାଚନ ଓ 25 ତାରିଖରେ ଅର୍ଥ ବିଭାଗ ହାତରେ ରଖିଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ନିଜର ପ୍ରଥମ ବଜେଟ୍ ଉପସ୍ଥାପନ କରିବେ। ଆଜି ପ୍ରଥମ ଦିନରେ ଅଧିବେଶନ ଆରମ୍ଭରୁ ହିଁ ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଅଫିସରଙ୍କୁ ମାଡ଼ ମାରିବା ଓ ଦୁର୍ବ୍ୟବହାର ପ୍ରସଙ୍ଗ ଏବଂ ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିବା ପରେ ମଧ୍ୟ ରାଜ୍ୟପାଳଙ୍କ ହିନ୍ଦୀରେ ଭାଷଣ ଦେବାକୁ ନେଇ ବିରୋଧୀ ବିଜେଡି ଓ କଂଗ୍ରେସ ଗୃହତ୍ୟାଗ କରିଥିଲେ। ପ୍ରଥମେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ କରିଥିଲେ। ଓଡ଼ିଶାରେ ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାଜ୍ୟପାଳଙ୍କ ପୁଅ ଜଣେ ଓଡ଼ିଆ ଏଏସ୍ଓ ଅଫିସରଙ୍କୁ ମାଡ଼ ମାରିବା ପରେ ବି କାର୍ଯ୍ୟାନୁଷ୍ଠାନ ନ ହେବା କେଉଁ ପ୍ରକାର ଓଡ଼ିଆ ଅସ୍ମିତା ବୋଲି ବିଜେଡି କହିଛି। ସେପଟେ କଂଗ୍ରେସ ବିଧାୟକମାନେ ମଧ୍ୟ ସମାନ ପ୍ରସଙ୍ଗକୁ ନେଇ କକ୍ଷତ୍ୟାଗ କରିବା ପରେ ଶାସକ ଦଳ ଉପରେ ବର୍ଷିଥିଲେ।
My party and I were disappointed and surprised to find that the present government has taken no action on the governor's son who had meted out violence to a government officer. We were deeply shocked by this. Law and order seems to have broken down in our state. When I was in government, ministers, MLAs, MPs, senior government servants, if they had broken the law, immediate action was taken. The state government must act according to the law. Because of this, my party marched out of the assembly hall at the beginning of this session.
ଦେଖନ୍ତୁ, ଓଡ଼ିଆ ଅସ୍ମିତା କହିକିରି ବିଜେପି ସରକାରକୁ ଆସିଛି। ଜଗନ୍ନାଥଙ୍କ କଥା କହିଲା, ଓଡ଼ିଆ ଅସ୍ମିତାଙ୍କ କଥା କହିଲା, ସରକାରକୁ ଆସିଲା। ଗଭର୍ଣ୍ଣରଙ୍କ ପୁଅ ଓଡ଼ିଆ ଅଫିସରକୁ ମାରିଲା। ରାତି ସାରା ଔଷଧ ପକାଇ ବାଡ଼େଇଲେ, ଫୁଲ୍ ଔଷଧରେ ବାଡ଼େଇଲେ। କିନ୍ତୁ ଦୁର୍ଭାଗ୍ୟ, ବାରମ୍ବାର ଆମେ ଦାବି କରିଥିଲୁ ଯେ ସରକାର, ତୁମେ ତୁରନ୍ତ ତାଙ୍କୁ ଗିରଫ କର। ଓଡ଼ିଆ ଅସ୍ମିତା କଥା କହୁଥିଲ, ଓଡ଼ିଆ ପୁଅକୁ ମାଡ଼ ବାଡ଼ିଲା ବିହାରୀ, ତାକୁ ତୁରନ୍ତ ଗିରଫ କର। ନା ତା ନାଁରେ ଏଫଆଇଆର୍ ହେଲା, ନା ତାଙ୍କ ନାଁରେ କେସ୍ ହେଲା, ନା ଗିରଫ କଲେ। ଏଥିପାଇଁ ଆମେ ତା ପ୍ରତିବାଦ କରିଛୁ। ପ୍ରତିବାଦ ସ୍ୱରୂପ ଆମେ ପ୍ରତିବାଦ, ଏଇଟା ପ୍ରତିବାଦ କରୁଛୁ, ଗଭର୍ଣ୍ଣରକୁ ବିରୋଧ କରୁଛୁ, ପ୍ରତିବାଦ କରୁଛୁ। ସେ ହିନ୍ଦୀରେ ବି ଭାଷଣ ଦେଲେ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ପ୍ରତିବାଦ କରିଛୁ।
ଏନେଇ ବିଜେପି ପ୍ରତିକ୍ରିୟା ରଖିଛି। ସରକାରୀ ଦଳର ନେତା ଜୟନାରାୟଣ ମିଶ୍ର ଏହାକୁ ପ୍ରତ୍ୟାଖ୍ୟାନ କରି ବିଜେଡି ଓ ଦଳର ନେତାଙ୍କୁ ଶିଷ୍ଟାଚାର ଜଣାନାହିଁ ବୋଲି ଆକ୍ଷେପ କରିଛନ୍ତି।
କିଛି ନରମ ଆଭିମୁଖ୍ୟ ନୁହେଁ।
ଚର୍ଚ୍ଚା ହେଉଛି।
କିଛି ସେମିତି କିଛି ନୁହେଁ। କଥା ହେଲା, ଆମେ ରାଜନୈତିକ ଶିଷ୍ଟାଚାର ଜାଣୁ, ରାଜନୈତିକ ଶିଷ୍ଟାଚାରକୁ ଆମେ ଅବଲମ୍ବନ କରୁଛୁ। ନବୀନ ପଟ୍ଟନାୟକକୁ ରାଜନୈତିକ ଶିଷ୍ଟାଚାର ଜଣା ନଥିଲା, ସେ କେବେ କାହାକୁ କେୟାର କରୁନଥିଲେ। ସେ ତାଙ୍କୁ ଶିଷ୍ଟାଚାର ଜଣା ନଥିବାରୁ ସେ ସେଭଳି ଭୁଲ କରୁଥିଲେ। ଆମେ ସେଭଳି ରାଜନୈତିକ ଶିଷ୍ଟାଚାର ବିହୀନ କାମ କରିବୁ ନାହିଁ।
ଗୋଟେ ରାଜନୈତିକ ଗଠନମୂଳକ ପ୍ରସ୍ତାବ ମାଗୁଛନ୍ତି ଆପଣ, କ'ଣ ମାନେ?
ଆଉ ଗଠନମୂଳକ ପ୍ରସ୍ତାବ ବିରୋଧୀ ଦଳ ଦେବା କଥା, ସେଥିରେ କ'ଣ ଅଛି? ସରକାରୀ ଦଳ, ବିରୋଧୀ ଦଳ ମିଶିକି ତ ଦେଶଟାକୁ ଚଳେଇବେ ନା। ବିରୋଧୀ ଦଳ ତାଙ୍କର ଆମର ଦୁର୍ବଳତା ଦେଖିବେ, କହିବେ, ଆମେ ସୁଧାରିବୁ। ଏଇଟା ତ ଚାଲିବ, ଆଉ କ'ଣ ଅଛି?
ରାଜ୍ୟରେ ଶାସନଭାର ସମ୍ଭାଳିଥିବା ନୂଆ ସରକାରରେ ଅଧିକାଂଶ ପ୍ରଥମ ଥର ନିର୍ବାଚିତ ବିଧାୟକ ମନ୍ତ୍ରୀ ହୋଇଛନ୍ତି। ସେହିପରି ସଂଖ୍ୟାଧିକ ବିଧାୟକ ମଧ୍ୟ ପ୍ରଥମ ଥର ଗୃହକୁ ନିର୍ବାଚିତ ହୋଇଛନ୍ତି। ମୁଖ୍ୟ ବିରୋଧୀ ବିଜେଡିର ସଂଖ୍ୟାଧିକ ବିଧାୟକ ବେଶ୍ ଅଭିଜ୍ଞ ହୋଇଥିବା ବେଳେ ବିଧାନସଭାରେ ସେମାନଙ୍କର ବେଶ୍ ଅଭିଜ୍ଞତା ରହିଛି। ରାଜ୍ୟରେ ଆଇନ ଶୃଙ୍ଖଳା, ଦରଦାମ ବୃଦ୍ଧି, ରଥଯାତ୍ରା ବିଭ୍ରାଟ, ଏଏସ୍ଓ ଅଫିସରଙ୍କୁ ମାଡ଼, ଏମ୍ଏସ୍ପି, ବିଜୁଙ୍କ ନାମ ହଟାଇବା ପ୍ରସଙ୍ଗ ଆଦିକୁ ନେଇ ସରକାରଙ୍କୁ ଘେରିବାକୁ ନିଷ୍ପତ୍ତି ନେଇଛି।
ତେବେ ଚଳିତ ବିଧାନସଭା ଅଧିବେଶନରେ ଶାସକ ଓ ବିରୋଧୀମାନଙ୍କ ମଧ୍ୟରେ ଛକା ପଞ୍ଝା ଦେଖିବାକୁ ମିଳିବ ବୋଲି ଆକଳନ କରାଯାଇଛି।